Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଟ୍ରକ ଧକ୍କାରେ ଜଣେ ମୃତ୍ୟୁ, ଟ୍ରକରୁ ମିଳିଲା ଗଞ୍ଜେଇ। ଟ୍ରକ ଧକ୍କାରେ ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଜୟପୁର ସଦର ଥାନା ଅନ୍ତର୍ଗତ ବିଜେଟୁ ନିକଟରେ ଏକ ଟ୍ରକ ଧକ୍କା ଦେଇ ବୋରିଗୁମା ଅଭିମୁଖେ ଚାଲି ଯାଇଥିଲା। ଖବର ପାଇ ବୋରିଗୁମା ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିଲା ଆଉ ଟ୍ରକଟିକୁ ମଧ୍ୟ ଧରିବାରେ ସଫଳ ହୋଇଥିଲା। ପୋଲିସ ଉକ୍ତ ଟ୍ରକକୁ ଧରି ଯାଞ୍ଚ କରିବା ବେଳେ ସେଥିରେ ଗଞ୍ଜେଇ ଥିବା ଜାଣିବାକୁ ପାଇଛି। ଅପରପକ୍ଷରେ ଟ୍ରକ ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାଙ୍କ ପରିଚୟ ମିଳିପାରିନାହିଁ। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ କରାଇ ଅଧିକା ତଦନ୍ତ ଜାରି ରଖିଛି। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.